ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମାନେ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ତ ଆଜି ଆମର ସଣ୍ଡେ ଅଛି, ଛୁଟି ଅଛି, ଟିକେ ପାଉଡ଼ର ଲଗେଇ ପକେଇଛି। ମାଟି ହାଣ୍ଡିରେ ଭାତ, ମାଟି ହାଣ୍ଡିରେ ଚିକେନ୍। ମାନେ ରୋଗଟାକୁ ଟିକେ ଏବେଠୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କୌଣସି ରୋଗ ନ ହେଉ, ମୋର ତ ରୋଗ ଏମିତି କିଛି ନାହିଁ, ତ ରୋଗ କିଛି ନ ହେଉ ସେଥିପାଇଁ ମାଟି ହାଣ୍ଡି ଯେହେତୁ ଘରେ ଅଛି ଆଭେଲେବୁଲ୍, ତ ସେଥିରେ ମୁଁ ଏମିତି ଜେନେରାଲ ମାଟି ହାଣ୍ଡି କିଣିକି ଆଣିବେ, ସେଥିରେ ଭାତ କରିବେ। ହାଣ୍ଡି ଟିକେ ତାତିବା ଦରକାର। ତ ପୁରା ଦେଶୀ ଭିଲେଜ୍ ଷ୍ଟାଇଲରେ ତ ଦେଖନ୍ତୁ।
କଣ କଣ ଭୁଲିଗଲେ କିରେ?
ହଁ ଯେ, ରହିଥା, ମୋର ବେଳ ହେଇନି ପରା, ସମୟ ମୋତେ ପାଉନି, ମୁଁ କ'ଣ କରିବି ଯେ।
ଆଜି କରିବା ନା କୋଉଦିନ କରିବ? କହିଦିଅ, ଆମେ ସେଇଦିନ ଆସିବୁ।
ରହିଥ ରହିଥ ରହିଥ, ମୋ ଅଦା ରସୁଣଟା ପକେଇବି।
ତୁ ହାତରେ ପଇଲା ସୋରିଷ ତେଲ ହଳଦୀ।
ସେ ବିଲେଇଟାକୁ ବାଡ଼ଉନ।
କିଛି କରିବେନି, ନିଜେ
ଏବେ କ'ଣ ପକେଇଛ? ହଳଦୀ ଏଥିରେ ମୁଁ ଆଣିଥିଲି ବା ମେଞ୍ଚେ ହଳଦୀ, ଉପରୁ କାଢ଼ିଲ। ଉପରୁ ହଳଦୀ କାଢ଼, ହଳଦିଆ ହେଇଯିବ। ଭଗବାନ, ପାଣି ଗୁଡ଼ାକ।
ପାଣି ଥାଉ।
ତମେ କୋଉଦିନ ଚିକେନ ବନେଇଥିଲ ଯେ?
ସୋରିଷ ତେଲ ଆଉ ଇଏ।
ସୋରିଷ ତେଲ ନା ଚିକେନ ତମେ କୋଉଦିନ ମାନେ ପାଣି ଗୁଡ଼ାକ ନା କେତେ ସମୟ ଲାଗିବ।
କିଛି ନାହିଁ, ଭଲ ଲାଗିବ। ଆଉ ପକେଇବୁ।
ଲୁଣ ପକେଇ ଦେଇଛ?
ଲୁଣ ତୁ ପକେଇବୁ, ମୋତେ ଲୁଣ ହେଇଛି।
ଲୁଣ ନ ପଡ଼ିଲେ କିନ୍ତୁ ଲୁଣ ଟାଣ।
ଆଣିବୁ ନା ଆଉ। ଅନିଲି। ଅନିଲି ସବୁ ତାଙ୍କ ବାପାମାନେ ଇଲେକ୍ଟ୍ରିକ୍ କାମ ଶିଖୁଛନ୍ତି। ଏମାନେ ଟିକେ ଟିକେ କାମ ଶିଖିଲେ ରୋଜଗାର କରିବେ। ଅଯଥାରେ ବାହାର ଯାଇ କାହିଁ 50 ଟଙ୍କା ଲେଖାଏଁ ପାଇଛି। ସାଙ୍ଗସାଥି ନେଲାନି, ସେ ନେବନି। ଏଇ କାମଟା ବାହାର କଲେ ସେ 50 ଟଙ୍କା ପାଇବ। ରଖ ଗାଡ଼ି ବାଡ଼େଇଲା ତତେ।
ଦେଖ ଅନାଲ, ର ଟିକେ ର ର। ବର୍ତ୍ତମାନ ଚିକେନ ପକେଇବେ, ପକାଅ। ସବୁବେଳେ ମାଟି ହାଣ୍ଡିରେ କରିକି ଖାଅ, ବଢ଼ିଆ ଲାଗିବ। ମାନେ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ଭଲ। ଚିକେନ୍ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୋ ହଜବେଣ୍ଡ କରିଦେଲେ, ପକେଇଦେଲେ, ଆଉ ମୋତେ ଆଉ ଆଇଁଷ ହାତ ହେବାକୁ ପଡ଼ିଲାନି। ବାଡ଼ିପଟ କିନ୍ତୁ ବର୍ଷା ପାଗ। ଆମର ବି ଗ୍ୟାସ୍ ସରିଲାନି ନା, ସେଇ ପାଣି ଫାଣି ଦେଇ ଦେଲେ। ଆମର ଚିକେନ ପଡ଼ିଯାଇଛି।
ଏ ଫୋନ୍ଟା କେତେ ପଇସା କଲେ ଦେଖିଆ କହିପାରିବୁ?
ଅନାଲ, ସାଉଣ୍ଡ ଦଉନି, ପଚାରୁଛନ୍ତି।
କେତେ ପଇସା କହ? ଏଇଟା ବ୍ଲକ୍ ତ ହେଉଛି ଆଉ କହୁନୁ କେତେ ପଇସା? ଏଇଠି ଅଛି, ପଛକୁ ଦେଖି କହୁନୁ।
ନାଇଁ, ସେ ମୁହଁ ଦିଶିବ ପରା।
ନାଇଁ, ମୁହଁ ଦୁଶୁନି, ମୁଁ ତୋର କରିବିନି ଏଇଟା।
କଣ ହେଲା ସେଠୁ? ପୁଅ ପିଲାଟା ନା? ନା ପୁଅ ପିଲାଟା?
ଆଉ ଭିଡ଼ିଓରେ ଆସେ, କିଛି ନାହିଁ।
କେତେ ଟଙ୍କା ହେଇଥିବ?
କହିଲୁ କେତେ ଟଙ୍କା ହେଇଥିବ? ବ୍ଲକ୍ ତ ହେଉଛି ଆଉ।
କେତେ ଟଙ୍କା ହେଇଥିବ?
ଏ କାଟିବୁନି, ବ୍ଲକ୍ ପକେଇବୁ।
20,000 ଖଣ୍ଡେ ହେଇଥିବ।
30, 30, 30, 38,000।
ଆଉ ଖଣ୍ଡେ ତାହେଲେ।
20,000।
38,000।
38,000।
ହଁ।
40 ତାହେଲେ।
ହଁ, ସମାନ 38 ନେଲା।
ସମାନ 38। ଆଉ କ୍ୟାମେରା ଭଲ ହେଇଥିବ।
କ୍ୟାମେରା ଦଉନି, ଫଟୋ ଦେଖ ନାଇଁ। ସେଇ କ୍ୟାମେରାଟା ଦେଖ।
ଆଇଟମ୍ ଚିକେନ।
ଚିକେନ କଷା। ଭାତ ଖାଇଦେବ ଆଜି। ମାଟି।
ଆଉ ତମ ଗୋଟେ
ଆ ସେତିକି କରୁନ।
ହଁ ହଁ।
ଗୋଟେ ସର୍ଟ ଭିଡ଼ିଓଟେ କରିବ। ହଁ, କାଟି ଦେ। ସେ ଚିକେନଟାକୁ ପକେଇ ଦେଇକି ପଳେଇଲେ। ତ ଚାଲନ୍ତୁ ଆମେ ଦେଖିବା କ'ଣ ହେଇଛି ଚିକେନର ଅବସ୍ଥା। ମୁଁ ଘୋଡ଼େଇ ଦେଇଥିଲି ତ। ଓହ, ନମ୍ବର ୱାନ୍ ହେଇଛି। କିଛି ନାହିଁ, ବଟା ଶିଳ ବଟା ମସଲା କଷା ତ ହେବ, ପାଣି ପଡ଼ିବ କମ୍। ଦେଖିଲା ତ କେତେ ସୁନ୍ଦର ଦିଶୁଛି। ଆଉ ଘୋଡ଼େଇବିନି, ମୁଁ ପାଣି ଟିକେ ଦେଇ ଦେଇକି ଘୋଡ଼େଇ ଦେବି, ତାତି ତା ଭିତରେ ହେଉଥିବ। ଏତିକି ପାଣି ଦେଲି, ଆଉ ବିଶେଷ ଦେବିନି, ଘୋଡ଼େଇ ଦେବି। କହିଲେ ଡେକ୍ଚିରେ ଏଇ ହାଣ୍ଡିଟାରେ ଆମର ତ 2 ଜଣ ବୋଲି ଛୋଟ ହାଣ୍ଡିଟା, ତ ଆପଣ ଟିକେ ବଡ଼ ହାଣ୍ଡି କିଣିକି, ଏଇଟା 20 ଟଙ୍କା ହାଣ୍ଡିଟା, 30 ଟଙ୍କା ଗୋଟେ ହାଣ୍ଡିଟେ କିଣିବେ, କରିବେ। ଘରେ କ'ଣ ଆମ ବାସନ ନାହିଁ? ବାସନ ଅଛି, ତ କ'ଣ କରିବା, ଏ ଛୋଟିଆ ମୁଁ କରିଛି ଆଉ ତ ହେଇଯିବନି। ଏଇଠି ବସିଛି ବାଘ। ବାଘ ଟିକେ ଅନେଇଲୁ, ବାଘ ବାଘ। ଏ ବା ମସ୍ତ ଷ୍ଟାଇଲରେ ବସିଛି। ଆଉ ତୁ କେତେବେଳେ ଆସିଲୁ? ଆଇଲୁ କେତେବେଳେ? ବ ବ ବ ବ ବସେ। ଦେଖନ୍ତୁ କେଡ଼େ ବଡ଼ ଜନ୍ତୁ। ଦେଖନ୍ତୁ ନିଆଁ ଚୁଲିରେ ଖୋଲିଆ। ପ୍ରଭୁ, ବଢ଼ିଆ ହେଇଛି। ଓ ମସ୍ତ। ବେଷ୍ଟ ହେଇଛି। ଆମର ମାଟି ହାଣ୍ଡିରେ ଚିକେନଟା ଫୁଟୁଛି, ଦେଖନ୍ତୁ। ମାନେ ଆଉ ଘୋଡ଼େଇବିନି, ବାମ୍ଫ ଯାଉ ହେରି, ସେ କଷା ଟାଇପ୍ର ହେଇଯିବ ପୁରା ଲଟ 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 ଲଟ। ଚିକେନ ମସଲା ଟିକେ ଉପରେ ପକାଇଦେବା, ଛୋଟ ପାଉଚ୍। ଗରମ ମସଲା ଟିକେ ପକାଇଦେବା ଅଳ୍ପ। ରେଡ଼ି। ଏବେ ଘୋଡ଼େଇ, ଆଉ ଘୋଡ଼େଇବିନି ତ ହେଲାଣି। ବାଡ଼ିକି ଦେଖନ୍ତୁ, ଇଏ ଆଉ 10-15 ଦିନ ଭିତରେ ସବୁ ଫୁଲ ଫୁଟିବ। ବର୍ଷାଟା ସବୁ ପଳେଇ ଆସିଲା। ମାନେ ସାଙ୍ଗମାନେ ଟିକେ ଦେଖନ୍ତୁ, ମାନେ ଭିଡ଼ିଓ ମୋ ଭିଡ଼ିଓ ବୋଲି ମୋ ସ୍ୱାମୀ ଏତେ ସ୍ୱାର୍ଥପର, ତାଙ୍କ ଭିଡ଼ିଓଟା ବୋଲି ସିଏ ଶ୍ରାଦ୍ଧ ଦେଉଛନ୍ତି, ଭିଡ଼ିଓଟା ବୋଲି ଟିଭିରେ ପକେଇକି ଦେଖୁଛନ୍ତି। ଦେଖ ମୋ ସ୍ୱାମୀ କେତେ କଳା, ଦେଖ କେତେ, ମାନେ ତାଙ୍କ ଭିଡ଼ିଓ ବୋଲି ଏତେ ସ୍ୱାର୍ଥପର, ମାନେ ସତରେ ସେ କେତେ କଳା। ଦେଖ, ମୁଁ ଏତେ ଗୋରା, ସେ ଏତେ କଳା। ଆହା, ମୁଁ କେତେ ଗୋରା, ସେ କେତେ କଳା। କଳା ବୋଲି ମୋତେ କେତେ ଲୋକ କେତେ ଏତେ କଳା ଲୋକଟା କେମିତି ବାହାରିଲୁ ଦେଖୁନ। କିନ୍ତୁ ମୋ ବୋଉ କଳା, ମୋ ବାପା ଗୋରା। ଯା ସାଙ୍ଗମାନେ, ସିଏ ପଖାଳକୁ, ମାନେ ମୋ ହଜବେଣ୍ଡ ପଖାଳକୁ ଅଣ୍ଡା ଆମଲେଟ୍ ଆଉ ଚିକେନ୍ ତରକାରୀ ଟିକେ ଖାଇ ଦେଇଥିଲେ। ମୋର ଅଣ୍ଡା ଭଜା ଗୋଟେ ଆଉ ଆମ୍ବ, ଚିକେନ୍ ତରକାରୀ ମୁଁ ଟିକେ ଖାଇଦେବି। ତ ଏ ଭିଡ଼ିଓଟି ଦେଖନ୍ତୁ, ଏଇ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗୁଛି ତ କହିବେ। କ'ଣ ଲାଗିବ ଆପଣଙ୍କୁ, ମୁଁ ଆପଣଙ୍କୁ କହିବି, ଆପଣ ସେଠୁ ମୋତେ କମେଣ୍ଟରେ କହିବେ ତୁ କିଏ ଲୋ ତୁ, ମାନେ ଛାଡ଼, ସେ କମେଣ୍ଟରେ ରିପ୍ଲାଏ ମୁଁ ଦେବି। ଗୋଟେ ବଢ଼ିଆ ଭିଡ଼ିଓ ବନେଇବି କମେଣ୍ଟରେ ରିପ୍ଲାଏ କରିବାକୁ। କମେଣ୍ଟ ଏମିତି ବ୍ୟାଡ଼୍ କମେଣ୍ଟ ଆସିଲେ ଜାଣ ଭିଡ଼ିଓ ଭାଇରାଲ୍ ହେବ। ଯେତେବେଳେ ଲକ୍ ଖୋଲିବ ନା, ଯେମିତି ହେଲେ ବି ଭାଇରାଲ୍ ସିଓର ହେବ। କଷ୍ଟ ସମସ୍ତେ କରନ୍ତି। ଭିଡ଼ିଓ ଗୋଟେ ଯିଏ ମୁଖ୍ୟତଃ ଯିଏ ସୁଟିଂ କିଏ କରିପାରୁଛି, ସୁଟିଂ ପ୍ରଥମେ କର ଲୋକଙ୍କ ଆଗରେ ମୋବାଇଲ ଟେକିକି, ତ ମୁଁ ଜାଣିବି ଯେ ଆପଣମାନେ ବଢ଼ିଆ ସୁଟିଂ କରିପାରୁଛନ୍ତି। ପ୍ରଥମେ ସୁଟିଂ କର, ତାପରେ ଏଡ଼ିଟିଂ କରିବ, ତାପରେ ପବ୍ଲିକ୍ ଆଣିବ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲଟା ମାନେ ଗୋଟେ ଯେଉଁ ତ ସୋସିଆଲ ମିଡ଼ିଆରେ କେତେ ଜଣ ଏମିତି ଫେସ୍ ଦେଖେଇକି, ନିଜର ଫେସ୍ ଦେଖେଇକି ଭିଡ଼ିଓ ଅପଲୋଡ଼ କରିପାରିବେ ନା। ତ ଏମିତି ଆଉ କିଛି ନାହିଁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ thank you, bye bye, take care. ବର୍ଷା ଦିନ ଆସିଲାଣି, ଟିକେ ନିଜେ ନିଜେ ସତର୍କ ରୁହନ୍ତୁ, ଥଣ୍ଡା କାଶରୁ ଦୂରେଇକି ରୁହନ୍ତୁ। ତ thank you, bye bye, tata.